ଇଣ୍ଡିଆ ଅନହାରକୁ ସ୍ୱାଗତ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତର ଅଣ୍ଡେଇସାହି ପ୍ରାଥମିକ ବିଦ୍ୟାଳୟଟି 1954 ମସିହାରୁ ଏକ ବେସରକାରୀ ଜାଗା ଉପରେ ଅବସ୍ଥିତ ଅଟେ। ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ପ୍ରାଣକେନ୍ଦ୍ର ହୋଇଥିବାରୁ ତାର ଏକ ନିଜସ୍ୱ ଭିତ୍ତିଭୂମି ରହିବା ନିହାତି ଦରକାର। ଏହି ଅଣ୍ଡେଇସାହି ନିବାସୀ ସ୍ୱର୍ଗତ କାଳନ୍ଦୀ ବେହେରା ନିଜସ୍ୱ ଜାଗା ଖାତା ନମ୍ବର 32, ପ୍ଲଟ ନମ୍ବର 714, ଏରିଆ 903 ଡିସମିଲରୁ 90 ଡିସମିଲ ଜାଗା ଦାନ ଦେଇଥିବାରୁ ଏହି ଅଣ୍ଡେଇସାହି ପ୍ରାଥମିକ ବିଦ୍ୟାଳୟଟି ସେହି ଜାଗା ଉପରେ ଅବସ୍ଥିତ। ଏହି ବିଦ୍ୟାଳୟଟି କ'ଣ କ'ଣ ସମସ୍ୟା ଦେଇ ଗତି କରୁଛି, ଆସନ୍ତୁ ଶୁଣିବା। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା।
ବିଶେଷ କରି ଅଣ୍ଡେଇସାହି ପ୍ରାଥମିକ ସ୍କୁଲର ଭିତ୍ତିଭୂମି ନିଜସ୍ୱ ଭିତ୍ତିଭୂମି ନାହିଁ। ପରବର୍ତ୍ତୀ ସମୟରେ 88-89ରେ ଶିକ୍ଷାବର୍ଷରେ ଚତୁର୍ଥ ପଞ୍ଚମ ଖୋଲିଲା। ସ୍ୱର୍ଗତ କାଳନ୍ଦୀ ବେହେରା, ଯିଏକି ଆମର ଜେଜେ, ସିଏ 1988 ମସିହାରେ ସ୍କୁଲକୁ ସ୍କୁଲ ପରିଚାଳନା କମିଟିର ସଭ୍ୟମାନେ ଅନୁରୋଧ କରିବା ଦ୍ୱାରା ସିଏ 90 ଡିସମିଲ ଜାଗା ଦାନ କରିଥିଲେ ମୌଖିକ ଭାବେ। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ତାକୁ ଖଞ୍ଜଣା ଦେଇକରି ଏପର୍ଯ୍ୟନ୍ତ ଆସୁଛୁ, କିନ୍ତୁ ସିଏ ସରକାର ନେଇନାହାନ୍ତି। ଆମେ ଚାହୁଁଛୁ ଯେ ବ୍ୟକ୍ତିଗତ ଜମିଟା ସ୍କୁଲକୁ ଆସୁ, ସେଥିପାଇଁ ବି ଆମେ ଦାବି କରୁଛୁ।
ଏହି ସ୍କୁଲ ଅବହେଳିତ ଅବସ୍ଥାରେ ରହିଅଛି। ବ୍ଲକ ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏହି ସ୍କୁଲ ପ୍ରତି ଅଣଦେଖା କରାଯାଉଛି। ତାଙ୍କ ପାଖକୁ ଯାଇଛୁ। ସ୍ୱର୍ଗତ କାଳନ୍ଦୀ ବେହେରା 1990 ମସିହାରେ ଦାନ କରିଥିବା 90 ଡିସମିଲ ଜାଗା ଆଜି ପର୍ଯ୍ୟନ୍ତ ସ୍କୁଲ ନାମରେ ନାମିତ ହୋଇପାରିଲା ନାହିଁ।
ମୁଖ୍ୟ ସମସ୍ୟା ହେଉଛି ଯେ ବିଦ୍ୟାଳୟର ନିଜସ୍ୱ ଜାଗା ବି ନାହିଁ, ଯାହାଫଳରେ କି ସର୍ବଶିକ୍ଷାରୁ ଆମର ଯେଉଁ ଆସିଥିଲା ଶ୍ରେଣୀ କୋଠରୀ ସବୁ ନିର୍ମାଣ ହେବା ପାଇଁ, ସେ ଏଥିରୁ ବଞ୍ଚିତ ହେଇଛି, ବିଲକୁଲ ପାଇପାରିଲେ ନାହିଁ। ଆଉ ବର୍ତ୍ତମାନ ଯାହା ଆମର ସ୍ୱେଚ୍ଛାସେବୀ ଗ୍ରାମ ବା ଅନ୍ୟାନ୍ୟ ଅନୁଷ୍ଠାନ ଭିତରୁ ଯାହା ଯେଉଁ ଆମର ଘର ତିଆରି ହେଇଛି, ସେ ସବୁ ଛୋଟ ଛୋଟ ସାଇଜ ଘର ହେଇଛି। ଆଉ ପିଲା ବସିଲା ବେଳକୁ ବି ଟିକେ ଆମକୁ କଷ୍ଟ ଅନୁଭବ ହେଉଛି। ତାପରେ ଆମେ ପାଠ ପଢ଼ିଲା ବେଳକୁ ମଧ୍ୟ ନିଶ୍ଚିତ ଟିକେ କଷ୍ଟ।
ସାର୍, ଏଠି କେତେ ଛାତ୍ର ଛାତ୍ରୀ ଅଛନ୍ତି ଯେ ବସିଲା ବେଳକୁ ଗୋଟେ ଗୋଟେ ଶ୍ରେଣୀରେ ହଉନି?
ଏଠି ଆମର ପାଞ୍ଚଟି କ୍ଲାସ୍, ପାଞ୍ଚଟି କ୍ଲାସ୍ରେ 203 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 98 ଜଣ ଛାତ୍ରୀ ଏବଂ 105 ଜଣ ଅଛନ୍ତି ପୁଅ। ଶ୍ରେଣୀ ୱାଇଜ୍ ଦେଖିଲେ କୋଉଠି କମ୍, କୋଉଠି ବେଶୀ। ତେଣୁ ଆମର ଏଠି ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି 61 ପିଲା।
ମୁଁ ଏଇ ଭିଡ଼ିଓ ବନେଇବାର କାରଣ, ଏ ଗାଁର ଲୋକମାନେ ହେଉଛନ୍ତି ମୋ ସମୁଦାୟ। ଏଇ ସ୍କୁଲର ଏକ ଭିତ୍ତିଭୂମି ହେଉ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେଥି ନିମନ୍ତେ ମୁଁ ଏଇ ଭିଡ଼ିଓ ବନାଉଛି। ଏଣୁ ଏଇ ବେସରକାରୀ ଜାଗାଟା କିପରି ଏଇ ଅଣ୍ଡେଇସାହି ପ୍ରାଥମିକ ବିଦ୍ୟାଳୟ ନାମରେ ହୋଇପାରିବ, ସେଥି ନିମନ୍ତେ ଆମର ସାଲେପୁର ବ୍ଲକର ବିଓ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀଙ୍କୁ ତାଙ୍କର ମୋବାଇଲ ନମ୍ବର 9090241921ରେ ଫୋନ୍ କରି ସମସ୍ତ ବୁଦ୍ଧିଜୀବୀ, ଦର୍ଶକ ଓ ଭାଇ ଭଉଣୀମାନେ ଦାବି କରନ୍ତୁ। ମୋର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ମୁଁ ଏହିଭଳି ସମସ୍ୟା ଭିତ୍ତିକ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବାକୁ ପ୍ରୟାସ କରିବି। ମୁଁ ଅଶୋକ କୁମାର ସାମଲ, ଅଣ୍ଡେଇସାହି, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାଡ଼ ପାଇଁ।